ନମସ୍କାର ବନ୍ଧୁଗଣ, ମୁଁ ହର୍ଷବର୍ଦ୍ଧନ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ପାୱାର ଟ୍ରାକ୍ ୟୁରୋର ନୂଆ ୟୁରୋ 45 ପ୍ଲସ୍। ଚାରି ଚକ କରେ କାମ, ତାକତ, ସୁରକ୍ଷା, ଗତି ଆଉ ଆରାମ। ତାକତରେ ସହେନ୍ସା, କାରଣ ପୁରା 47 ଏଚ୍ପିରେ ଦମଦାର ଇଞ୍ଜିନ୍ ସହିତ ପ୍ରସ୍ତୁତ ହୋଇଛି ନୂଆ ୟୁରୋ 45 ପ୍ଲସ୍। ଏଥିରେ ଆପଣଙ୍କୁ ମିଳିଥାଏ ଫୋର୍ ହ୍ୱିଲ୍ ଡ୍ରାଇଭ୍, ମାନେ ଚାରି ଚକରେ ଶକ୍ତି। ଆଗର ଚକରେ ବି ଯେତେବେଳେ ଶକ୍ତି ମିଳିଥାଏ ତ 20%ର ଅଧିକ ଶକ୍ତି ଟାଣିବା ପାଇଁ ପ୍ରୟୋଗ ହୋଇଥାଏ ଆଉ ବଡ଼ରୁ ବଡ଼ ଉପକରଣ ସହଜରେ ଟାଣି ହୋଇଥାଏ। ତା ସହିତ ଆପଣଙ୍କୁ ଏଥିରେ 16 ସ୍ପିଡ୍ ଗିଅର ବକ୍ସ ମିଳିବ, ଯେଉଁଥିରେ 8 ଆଗକୁ ଯିବା ପାଇଁ, 8 ପଛକୁ ଯିବା ପାଇଁ। ମାନେ ଯେଉଁ ଗତିରେ ଆପଣ ଆଗକୁ ଯିବେ, ପ୍ରାୟ ସେଇ ଗତିରେ ପଛକୁ ବି ଯାଇପାରିବେ ସିଙ୍କ୍ରୋ ସଟଲ ଲିଭର ସହିତ। ତା ସହିତ ଆପଣଙ୍କୁ ମିଳିଥାଏ ଡି ପ୍ଲଗ୍ ବାଲା ପେଡଲିଂ ସ୍ପେଶାଲ ଟାୟାର୍ସ, ଯାହା ଧାନ ଫସଲ ପାଇଁ ବେଶ ଫଳପ୍ରଦ। ଆସନ୍ତୁ ବନ୍ଧୁଗଣ, ଆଜି ୟୁରୋ 45 ପ୍ଲସ୍ ଟ୍ରାକ୍ଟରର ପୁରା ସୂଚନା ନେବାକୁ ଚେଷ୍ଟା କରିବା। ୟୁରୋ ସିରିଜ ହେଇଥିବାରୁ ଆମେ ୟା ଭିତରେ ଦେଇଛୁ single piece bonnet metallic colour ସହିତ। ବନ୍ଧୁଗଣ, ୟା ଭିତରେ ଆପଣଙ୍କୁ ଯେଉଁ ଇଞ୍ଜିନ୍ ପ୍ରାପ୍ତ ହୋଇଥାଏ, ଏଭିଏଲ୍ର 3 ସିଲିଣ୍ଡର ବାଲା ଇଞ୍ଜିନ୍ ଅଟେ, 47 ଏଚ୍ପିର ଦମଦାର ଇଞ୍ଜିନ୍। ୟୁରୋର ଡେକାଲ ଲଗା ହେଇଛି, ଯାହା ମେଟାଲିକ୍ ଆଉ ରେଡ୍ ଫିନିଶ ସହିତ ଆସୁଥାଏ। ତା ସହିତ ଆପଣ ଦେଖିପାରିବେ କି କାର୍ ପରି ଅକ୍ଜୁଲାରୀ ଲାଇଟ୍ ମଧ୍ୟ ଏଥିରେ ଦିଆଯାଇଛି, ଯାହା ପୁରା ବନେଟ୍ ଭିତରେ ଏନଗ୍ରେଭଡ ହେଇଛି। ଯେତେବେଳେ ୟାକୁ ଜଳେଇବେ, ହାଇୱେରେ ଲମ୍ବା ରାସ୍ତା ପର୍ଯ୍ୟନ୍ତ ଆଲୁଅ ମଧ୍ୟ ଦିଶିବ। ଏହା ସହିତ ନର୍ମାଲ ହେଡଲାଇଟ୍ ମଧ୍ୟ ୟା ସହିତ ଆସିବ, ଯାହା ହାଲୋଜେନ୍ ହେଡଲାଇଟ୍ ସହିତ କ୍ଲିୟର ଲେନ୍ସ ମଧ୍ୟ ଅଟେ। ତା ସହିତ ଆଗରୁ ଦେଖିବେ ତ ଏତେ ଭାରି ଭରକମ ଆମେ ହେଭି କମ୍ପାନୀ ଫିଟେଡ୍ ୱେଟ୍ ଦେଇଛେ, ପ୍ରାୟ 200 କିଲୋର ଭାର ଆମେ ଦେଇଛେ, କାରଣ ଇଏ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଟେ ଆଉ ପୁରା ଟ୍ରାକ୍ଟର ଚଲେଇଲା ବେଳକୁ ଏ ବାଲାନ୍ସ ପ୍ରଦାନ କରିବ ଆଉ ଚାଲିବାରେ ସହାୟକ ହେବ। ତା ସହିତ ଆପଣ ଦେଖିବେ ଫ୍ରଣ୍ଟ ହ୍ୱିଲ୍ରେ ବି ଡ୍ରାଇଭ୍ ଦିଆଯାଇଛି। ଆଉ ତଳପଟୁ ଆପଣ ଯଦି ଦେଖିବେ, ଏତେ ଗ୍ରାଉଣ୍ଡ କ୍ଲିୟରାନ୍ସ ତିଆରି ହେଇଛି। ଅନ୍ୟ ଟ୍ରାକ୍ଟରରେ କ'ଣ ହେଇଥାଏ ନା, ଯେତେବେଳେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆସିଥାଏ ତାର ଗ୍ରାଉଣ୍ଡ କ୍ଲିୟରାନ୍ସ କମି ଯାଇଥାଏ। ମାନେ ଯେଉଁ ହାଇଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଯାହା ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ମିଳିବ, ତାହା ୟୁରୋ 45 ପ୍ଲସ୍ ଭିତରେ। ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆସିଥାଏ, ସୁରକ୍ଷା ଅନୁସାରେ କମ୍ପ୍ଲିଟଲି ସିଲ୍ଡ ଆକ୍ସିଲ୍ ଆମେ ରଖିଛୁ, ଫଳରେ ଏଇ ସିଲ୍ଡ ଆକ୍ସିଲ୍ ଲମ୍ବା ସମୟ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫ୍ରି ରହିଥାଏ। ପୁରା ହିଁ ସମତଳ ପ୍ଲାଟଫର୍ମ ଦିଆଯାଇଛି। ଇଏ ସମତଳ ପ୍ଲାଟଫର୍ମ ଡ୍ରାଇଭର ବା ଚାଳକ ପାଇଁ ବହୁତ ଆରାମଦାୟକ ହେବ। 15 ଘଣ୍ଟା ନୁହେଁ, 20 ଘଣ୍ଟା ନୁହେଁ, 24 ଘଣ୍ଟା ବି ଯଦି ଏକାଠି ଚଲେଇବ, ତେବେ ବି ଆପଣ ଥକିବେ ନାହିଁ। ଏଥିରେ ଯେଉଁ ପେଡାଲ୍ସ ଦିଆଯାଇଛି, କ୍ଲଚ୍ ପେଡାଲ ଆଉ ବ୍ରେକ୍ ପେଡାଲ, ଇଏ ସବୁଗୁଡ଼ିକ ସସ୍ପେଣ୍ଡେଡ୍ ପେଡାଲ, ମାନେ ଇଏ ତଳୁ ଆସିନଥାଏ, ଉପରୁ ଝୁଲିକି ରହିଥାଏ। ଏହାକୁ ସସ୍ପେଣ୍ଡେଡ୍ ଟେକ୍ନୋଲୋଜି କୁହାଯାଏ। ଇଏ ଦବେଇବାରେ ବହୁତ ଆରାମଦାୟକ ହୋଇଥାଏ। ଯେତେ ଥର ବି ଆପଣ ଦବାନ୍ତୁ, ଆଣ୍ଠୁରେ ଯନ୍ତ୍ରଣା ହେବ ନାହିଁ। ତା ସହିତ ଯେଉଁ ଗିଅର ଲିଭର ଆମେ ଦେଇଛୁ, ଦେଖନ୍ତୁ, ଏ ଗିଅର ଲିଭର ଯେତେବେଳେ ମୁଁ ଅପରେଟ୍ କରିବି ତ ମୋତେ ଲଇଁବାର ଆବଶ୍ୟକତା ପଡ଼ିବନି। ଏଥିରେ ଆପଣଙ୍କୁ IPTO liver ବି ପ୍ରାପ୍ତ ହୋଇଥାଏ, ମାନେ PTO liver operate କରିବା ପାଇଁ ମଧ୍ୟ ଆପଣଙ୍କୁ ଲଇଁବାକୁ ପଡ଼ିବ ନାହିଁ। ଯେମିତିକି ଆପଣ ଏହାର ଷ୍ଟିୟରିଂ ହ୍ୱିଲ୍ ବି ଦେଖି ନିଅନ୍ତୁ, ବହୁତ ହି ସୁନ୍ଦର, ଆରାମଦାୟକ 3 ସ୍ପୋକ୍ର ଷ୍ଟିୟରିଂ ହ୍ୱିଲ୍ ଅଟେ। ଏଥିରେ ସ୍ପେଶାଲି ଆମେ ଇଜି ଷ୍ଟିୟରର ଗୋଟେ ନବ୍ ଦେଇଛୁ, ଫଳରେ ଯେତେବେଳେ ଆପଣ ହାଇଡ୍ରୋଲିକ୍ର କାମ କରୁଥିବେ, ଅନ୍ୟ ହାତରେ ଷ୍ଟିୟରିଂ ହ୍ୱିଲ୍ ବି ଘୁମେଇ ପାରିବେ। ତ ଷ୍ଟିୟରିଂ ବିଷୟରେ ଯଦି କଥା ହେଉଛେ, ତ ଯେତେବେଳେ ଆପଣ ଏହାକୁ କାଟିବେ କ୍ଷେତ ଭିତରେ, ତ କମ୍ ସେ କମ୍ ଜାଗାରେ ଆପଣ ଏହାକୁ କାଟିପାରିବେ। ପ୍ରଥମ ଆଗ ଚକରେ ଯେହେତୁ ଶକ୍ତି ଅଛି, ତ କାଟିବା ସବୁଠୁ ଛୋଟ ହେବ। ତା ସହିତ ଏଥିରେ ଆମେ ପାୱାର ଷ୍ଟିୟରିଂ ବି ଦେଇଛୁ। ଏଥିରେ ଆପଣଙ୍କୁ ମିଳିବ ଡବଲ କ୍ଲଚ୍, ମାନେ ଦୋ କ୍ଲଚ୍ ପ୍ଲେଟ୍ ବାଲା ଟ୍ରାକ୍ଟର। ଏ କ୍ଲଚ୍ ପ୍ଲେଟ୍ ହେଉଛି ଟ୍ରାନ୍ସମିଶନ, ଆଉ ଏଇଥିରେ ଆପଣଙ୍କୁ ମିଳିବ। ଆଉ ଦ୍ୱିତୀୟ କ୍ଲଚ୍ ପ୍ଲେଟ୍ ହେଉଛି ଯୋଉଟା PTO ସହିତ ଯୋଡ଼ି ହେଇଛି, ଆଉ ଇଏ ଇଣ୍ଡିପେଣ୍ଡେଣ୍ଟ PTO clutch liver ଦ୍ୱାରା ଅପରେଟ୍ ହେବ। ଯେତେବେଳେ ୟାକୁ ଆଗ ଆଡ଼କୁ କରିବେ ତ PTO ରହିଯିବ ଚାଲୁଥିଲା ବେଳେ, ୟାକୁ ପଛ ଆଡ଼କୁ କଲେ କ୍ଲଚ୍ ଏନଗେଜ୍ ହେଇଯିବ ଆଉ PTO ଚାଲିବା ଆରମ୍ଭ ହେଇଯିବ। ଏ ଯେଉଁ ଛୋଟିଆ ଲିଭର ଆପଣ ଦେଖୁଛନ୍ତି, ୟାକୁ PTO on off liver କୁହାଯାଏ। ଯେତେବେଳେ ୟାକୁ ଆଗ ଆଡ଼କୁ କରିବ ତ PTO ଚାଲୁଥିଲା ବେଳେ ରହିଯିବ, ଯେତେବେଳେ ୟାକୁ ପଛ ଆଡ଼କୁ କରିବ ସେତେବେଳେ PTO ଚାଲିବା ଷ୍ଟାର୍ଟ ହେଇଯିବ। ଏହି ପ୍ରକାରରେ ଟ୍ରାକ୍ଟରରେ PTOର ଦୁଇଟି ଅପସନ୍ ଆସିଥାଏ, ଗୋଟେ ଆସିଥାଏ 540 ଚକର ବାଲା, ଆଉ ଗୋଟେ ଆସିଥାଏ 540 ଇ। 540 ଚକର ଆପଣଙ୍କୁ ମିଳିବ 1720 ଇଞ୍ଜିନ୍ ଚକରରେ ଆପଣଙ୍କୁ 540 ଚକର ମିଳିବ। ଯେତେବେଳେ ଆପଣ କୌଣସି ବି ଉପକରଣ ଚଲାଉଛନ୍ତି ଯେଉଁଠି ଲୋଡ୍ କମ୍ ଅଛି, ୱାଟର ପମ୍ପ, ତ ୟାକୁ ଆପଣ 540 ଇରେ ଲଗେଇ ଦିଅନ୍ତୁ, ଯେମିତିକି ଲିଭରକୁ ଉପରକୁ ଉଠାଇ ଦିଅନ୍ତୁ, ଇଞ୍ଜିନ୍ର 1250 PTO ଭିତରେ 540 ପୁରା ଚକ୍କର ମିଳିବ। ଏହାର ଅର୍ଥ ହେଲା ଆପଣ ତେଲ ସଞ୍ଚୟ କରିବେ। ଘଣ୍ଟାରେ ଆପଣଙ୍କର ପ୍ରାୟ 1.5ରୁ 2 ଲିଟର ତେଲ ବଞ୍ଚିବ 540 ଇ ଭିତରେ, ଯାହା ଇକୋନୋମିକ୍ PTO ନାଁରେ ଜଣାଯାଏ। ଇଏ ଯେଉଁ ଲିଭର ଦେଖାଇ ଦିଆଯାଇଛି ଆପଣଙ୍କୁ ସ୍କ୍ରିନ୍ ଉପରେ, ଏଇ ଲିଭରକୁ ଯେତେବେଳେ ଆପଣ ଉପର ପଟକୁ କରିବେ, ଇଏ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଏନଗେଜ୍ ହୋଇଯାଇଥାଏ। ଆଉ ଏଇ ଲିଭରକୁ ଯେତେବେଳେ ଆପଣ ତଳ ପଟକୁ ଦବାଇବେ ତ ଟୁ ହ୍ୱିଲ୍ ଡ୍ରାଇଭ୍ ହେଇଯାଇଥାଏ। ଅର୍ଥାତ୍ ଯେତେବେଳେ ଟ୍ରାକ୍ଟର ଲୋଡ଼ରେ ଚାଲିଥାଏ ତ ଫୋର୍ ହ୍ୱିଲ୍ରେ ଚଲା, ଯେତେବେଳେ ଲୋଡ୍ ନାହିଁ ତ ଟୁ ହ୍ୱିଲ୍ରେ ଚଲା। ଏଇ ଟ୍ରାକ୍ଟର ଭିତରେ 3 ଲିଭର ବାଲା ହାଇଡ୍ରୋଲିକ୍ ଦିଆଯାଇଛି। ଯେଉଁ ଫେଣ୍ଡର ଆଡ଼କୁ କଳା ଲିଭର ଅଛି ତାକୁ କହନ୍ତି ଫେଣ୍ଡର ଲିଭର। ସେକେଣ୍ଡାରୀ ଇମ୍ପ୍ଲିମେଣ୍ଟ ଉପକରଣ ଯେମିତିକି ରୋଟାଭେଟର, ଲେବଲର ବା ସିଡ୍ ଡ୍ରିଲ୍ ଚଲେଇବାରେ ସହାୟକ ହେବ। ଆଉ ଇଏ ଯେଉଁ କେଶରୀ ରଙ୍ଗର ଯେଉଁ ଲିଭର ରହିଛି ୟାକୁ କହନ୍ତି ଡ୍ରାଫ୍ଟ ଲିଭର। ୟା ଭିତରେ ଆପଣଙ୍କୁ ADDC sensing ମିଳିବ। ଏଥିରେ ଉପକରଣ ଯେମିତିକି MB plough, ସବସଏଲର, ଯାହା ଗଭୀରତାରେ ଯାଇ କାମ କରିବା ବାଲା ଉପକରଣ ଆଉ ଯାହାକୁ ସେନ୍ସିଂର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ ଇଏ ସହାୟକ ହେବ। ଆଉ ଯେଉଁ ତୃତୀୟ ଲିଭର ଯେଉଁଟା ପଛପଟକୁ ରହିଛି ୟାକୁ କହନ୍ତି ଅକ୍ଜୁଲାରୀ ଲିଭର ବା ପୁଲ୍ ୱାଲ୍ ଲିଭର। ୟାକୁ ଆପଣ ଟିପିଂ ଟ୍ରଲି ଉଠେଇବା ବା ପକେଇବାରେ ବ୍ୟବହାର କରିପାରିବେ, ଅଥବା ଯଦି ଆପଣ ଆଗ ପଟକୁ ଡୋଜର ଲଗେଇଛନ୍ତି ଡୋଜରକୁ ବି ଅପରେଟ୍ କରିପାରିବେ, ଅଥବା ଯଦି ଆପଣ ଲେଜର ଲେବଲର ଲଗେଇଛନ୍ତି ତାକୁ ବି ଅପରେଟ୍ କରିପାରିବେ। ଏଥିରେ ଆପଣ ହାଇଡ୍ରୋଲିକ୍ରେ ଚାଲୁଥିବା କୌଣସି ବି ଉପକରଣ ସେଇ ସବୁକୁ ଚଲେଇ ପାରିବେ। ଏଇ ଟ୍ରାକ୍ଟର ଭିତରେ ଯେମିତିକି ମୁଁ କହିଲି 16 ସ୍ପିଡ୍ ଗିୟର ବକ୍ସ ରହିଛି। ଆଗକୁ ଯିବା ପାଇଁ 8 ଗିୟର, ପଛକୁ ଯିବା ପାଇଁ 8 ଗିୟର। ଏଇ ଟ୍ରାକ୍ଟରରେ ଯଦି ଆମେ ଟାୟାର କଥା ହେବା ତେବେ ଆଗରେ ଆମେ ଦେଇଛୁ 9.5 ଆଉ 18, ମାନେ 9.5 ଇଞ୍ଚ ଏହାର ଚଉଡ଼ା ଆଉ 18 ଏହାର ଭିତରେ ବିଟ୍ରୁ ବିଟ୍ ଡାୟା। ଟାୟାରର ବିଶେଷ ଜିନିଷ ହେଲା ଇଏ ଯେଉଁ ଲଗ୍ ଅଛି ୟାକୁ ଲମ୍ବା ଦିଆହେଇଛି, ଫଳରେ ଧାନ କ୍ଷେତ ବା ପେଡଲିଂରେ ଏହା ବହୁତ ଲାଭଦାୟକ ହେବ। ସେଇଭଳି ପଛରେ ଆମେ ବଡ଼ ଟାୟାର ଦେଇଛୁ 14 9 28। ଏଥିରେ ଆମେ ଡବଲ ଆକ୍ଟିଂ QRC coupler ବି ଦେଇଛୁ। ଯେମିତିକି ମୁଁ ପ୍ରଥମରୁ କହିଥିଲି, ସିଙ୍ଗଲରେ ଟିପିଂ ଟ୍ରଲି ଆଉ ଡବଲରେ ଡୋଜର ବା ଲେଜର ଲେବଲର, ଯାହା ବି ହାଇଡ୍ରୋଲିକ୍ରେ ଚାଲିବା ବାଲା ଉପକରଣ ଚଲେଇ ପାରିବ। ଯଦି ବ୍ୟାକେଣ୍ଡ ବିଷୟରେ ଆମେ କଥା ହେବା ତ ଏଥିରେ ଆମେ ହେଭି ଡ୍ୟୁଟି EPI reduction ଦେଇଛୁ, ଫଳରେ ଆପଣ ବଡ଼ରୁ ବଡ଼ କାମ କରିପାରିବେ। ବହୁତ ବଡ଼ ଉପକରଣ ବା ହେଭି ଲୋଡେଡ୍ ଜିନିଷକୁ ବି ଆପଣ ସହଜରେ ଚଲେଇ ପାରିବେ। ଅଧିକ ଝଟକା ସହିବାର କ୍ଷମତା ଏଇ ଟ୍ରାକ୍ଟରରେ ରହିଛି। ତା ସହିତ ସୁରକ୍ଷାକୁ ନଜରରେ ରଖି ଏଥିରେ ଆମେ ତେଲରେ ବୁଡ଼ି ରହିଥିବା ବ୍ରେକ୍ର ସୁବିଧା ମଧ୍ୟ ଦେଇଛୁ। ଯଦି ହାଇଡ୍ରୋଲିକ୍ ଲିଫ୍ଟ କ୍ଷମତା ବିଷୟରେ କଥା ହେବା ତ ପୁରା 1500 କିଲୋ ଲିଫ୍ଟ କାପାସିଟି ଆମେ ଏଥିରେ ଦେଇଛୁ। ହାଇଡ୍ରୋଲିକ୍ ସେନ୍ସିଂକୁ ଦୃଷ୍ଟିରେ ରଖି ଆମେ ଏଥିରେ ଦୁଇଟି ଅଲଗା ଅଲଗା ହୋଲ୍ ଦେଇଛୁ। ଯଦି ଟପ୍ ଲିଙ୍କକୁ ଆପଣ ତଳେ ଲଗେଇଲେ ସଫ୍ଟ ସଏଲ୍ ପାଇଁ ହେଇଗଲା, ଉପରେ ଲଗେଇଲେ ତ ଇଏ ହାର୍ଡ଼ ସଏଲ୍ ପାଇଁ ହେଇଗଲା। ସବୁଠୁ ଉପରେ ବି ଗୋଟେ ଦିଆହେଇଛି, ଇଏ ହେଲା ଟ୍ରାନ୍ସପୋର୍ଟ ପାଇଁ। ଯଦି ଆପଣ କୌଣସି ଭାରି ଭରକମ ଜିନିଷ କ୍ଷେତରୁ ନେଇଯାଉଛନ୍ତି ତ ଉପରେ ଲଗେଇ ଦିଅନ୍ତୁ, ଫଳରେ ସେନ୍ସର ଆପଣଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଆସନ୍ତୁ ବନ୍ଧୁଗଣ, ଆପଣ ନିଜେ ଏଇ ଟ୍ରାକ୍ଟରକୁ ଚଲାନ୍ତୁ ଆଉ ଜାଣନ୍ତୁ। ଧନ୍ୟବାଦ।